ସ୍ୱାର୍ଥ ଅଛି ଯାର ମନ। ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବକି ପାଇବ ପ୍ରାଣ ବୋଇଲା ବାବୁ। ଆରେ ବାବୁ, ଯେତେବେଳେ ସେମାନେ ବୋଲଛନ୍ ସେ ପୁଲର ସିଂ ଭାଙ୍ଗିଦେବି ବୋଲଛନ୍, ପୁଲ କେନ୍ ଛଟକେ ଦେବା ସିଂ ଟାଣି ଯେ ପୁରା ଦିଫାଲ ହେଇଯିବା, ଜାଣିଛ ପୁଟା ପୁଲ ବାହାରି ପଡବା। ଅଶୋକ କଥା କହୁଛ ଚମ୍ପେ ଗୁରୁ, ଚମ୍ପେ ଗୁରୁ ରସକେ ପଚରାବ ତମେ କେଥର ବିଣା ବୈଠକି କଲାନ ଚମ୍ପେ ମାନଙ୍କ ସାଙ୍ଗେ, ତମ ମାନଙ୍କର ସାଙ୍ଗେ କରବାର କଥା ନାଇଁ, ଲାଜ ଲାଗବାର କଥା। ତମେ ବିଷ ପୁରା ସେତେ ଆଇଲା ବେଲେ ମୂଲୁ ଖାଲି ସବର ଜନ୍ମ କରୁଛ। ତମେ ଷ୍ଟୋରି ବିଷ କାଣା ଚାଲିଛେ, ବିଷ କରିବା କଥା। ତମେ କାହିଁକି ଖଲିମାରା କରି ଆଇଛ? କାହିଁ ଆଇଛ? ଖଲିମାରା କରି ଆଇଛ କାଁ?
ଆରେ ବାବୁ,
ତୁମେ ଯାର ଖାଇବ ମାନେ ତାର ଖାଇବ ଛନେ ବୋଲছে। ତୁମେ ଆଜି କୃଷ୍ଣ ଜନ୍ମ କଥା ବାବୁ ଯିବାର କଥା, ସିରିଏଲ ଯିବାର କଥା। କୁହା ଶବର ଜନ୍ମ, ଶବର ଜନ୍ମ ନାଇଁ ଜାନି କେହି ଯେ ଶବର ଜନ୍ମ ଏନା କରିବ।
ଆରେ ବାବୁ,
ଯେ ନାଇଁ ଶବର ଜନ୍ମ କଲ ଇ ଗୁଟେ ପିରିୟଡ ଯାଉଛ ଶବର ଜନ୍ମ ଟିକେ ନେଲ ଥୋଇଦେଲ ଟପେ ଫେନ୍ ବିଷ ନେଲ, ଖାଲି ଶବର ଜନ୍ମରେ ସକାଳ କଲେ ହେବା।
ଯେ ପକ୍ଷୀ ଯେତେ ଦୂର ଯାଏ
ତାର ବାରତା ସେ ପାଏ ବୋଲছে ବାବୁ। ହେଲା ବିନା କେନ୍ତା ଲୋକଙ୍କ ସାଙ୍ଗେ ବୈଠକ କଲାନ ଯେ ଖାଲି ଏଠୁ ଚଣ୍ଡାଲ ମାରିଲେ ବାହାରବା। ହେଲା ଆର୍ ତମେ କେନ୍ତା ଲୋକଙ୍କ ସାଙ୍ଗେ କଲ ବୈଠକ ଯେ ଆମେ ଦେଖୁଛୁ। ହେଲା
ଅବଂଶମ ପତିତମ ରାଜା ମୂର୍ଖଶ୍ଚ ପୁତ୍ର ପଣ୍ଡିତ ନୀତିରସ୍ତୁ ତୃଣାପଦ୍ୟ ତୃଣାପଦ ମାନ୍ୟତେ ଜଗତ ବୋଲୁଛି।
ଜାନିଥ ଯେତ୍କି ପ୍ରଶ୍ନ ଯେତ୍କି ଉତ୍ତର ଦିଆ ହଉଛି ଆମଟା ଗୁଠେ ଗଲେ କହିଥିବାର କଥା, ଗୁଠେ ହେଲେ କହିଥ, ତମଟା କହି ଚାଲୁଥିବ ଆମଟା ଦେଇ ନାଇଁ ଦେବ ଗୁଠେ ଗଲେ। ଖାଲି ଶବର ଜନ୍ମ କଥା ଖାଲି କହୁଛ, ଲାଜ ଲାଗୁଛେ କି ନି ହଉ?
ବିଷୟ ଧର୍ମ।
ଆମେ ଶବର ଜନ୍ମ କଥାକେ ନାଇଁ ଯାଉ, ଶବର ଜନ୍ମ କଲେ ତ ବିଷ ରହିଯିବା। ଆମେ ଯେନୁ ଛାଡ଼ିଛୁ ଟପେ ସେ ଟପେ ଆର୍ ରହିଲା କେତେ ଟାଇମ୍ ସକାଳ ପାଇବା।
କହିଲା କାଇଟା ହବା।
ଆରେ ଡାମରା କାଉରେ ଡାମରା କାଉ ପର୍ବତେ ପର୍ବତେ ବବାଉ ଥାଉ, ସତକି ରାବିବୁ କୋଇଲି ପରି ବିହି କରି ନେବା ତତେ ଯେ ଏପରି ବାବୁ।
ହଁ, ବେଶ ବେଶ ବେଶ,
ଆମ୍ବ ବଉଳ ସିନା ଖାଏ କେ ପିକ ତାହାକେ ଖାଇବ ଡାମରା କାକ, କୋଇଲି ପରି ହେବା ପାଇଁ କୁଆ ବୁଦ୍ଧିକୁ ଛାଡ଼ିବ ତା ବେଟା ଖିଆ କୋଇଲି ଲେଖେନ୍ କୁଆ ହେବି ବୋଲଛି ଯେ କେବେ ହେଲେ ହେବା, କେବେ ନାଇଁ ହୁଏ।
କେବେ ନାଇଁ। ଆରେ ନୀଚ କୋଳେ ଜନ୍ମ ହୋଇ ରାଜପଦ ପାଇ,
ଆହା ରାଜପଦ ପାଏ
ମୂର୍ଖ ଲୋକ ପୁତ୍ର ଯେବେ ପଣ୍ଡିତ,
ବୋଲାଏ।
ଖାଲି ଝଟକା ପଡବା।
ଗନି ନାଇଁ ପାର ଅସଙ୍ଖଲା ଯିବା।
ନୀଚ କୋଳେ ଜନ୍ମ ହୋଇ ରାଜପଦ ପାଇ, ମୂର୍ଖ ଲୋକ ପୁତ୍ର ଯେବେ ପଣ୍ଡିତ ହୁଏ।
ଯେ ଶୁଣ, ମୋର ଗୁରୁ ସାଙ୍ଗେ ବୈଠକି ଗଲେ ଜୀବନ ନା କଲଜା ପାଣି ଯା ମରିଯିବ।
ହଁ,
ମୋର ଗୁରୁ ସାଙ୍ଗେ ବୈଠକି ନାଇଁ କରିପାର, ତମର ଗୁରୁ ମାନଙ୍କର ସାଙ୍ଗେ ମୁଇଁ ବୈଠକି କରିଯା। ହେଲା ପଚରାଇ ଦେଖ, ଏଠୁ ଜେଣ୍ଡା ମାରିଦେବ ତମର ଗୁରୁ ମାନଙ୍କର ସାଙ୍ଗେ ବୈଠକି କରିବେ ବିନା। ହେଲେ କିନ୍ତୁ ମୋର ଗୁରୁ ସାଙ୍ଗେ ବୈଠକି ଯେନ୍ ଦିନ କଲ ସେଦିନ ମାଟିରେ ମିଶିଯିବ, ପୁରା ମାଟିରେ ମିଶିଯିବ। ବିନା କେନ୍ତା କରୁଛେ ଗୁରୁ ନା ଆସିକି ବିନା ଶିଷ୍ୟ ତାର ବୈଠକି କରୁଛେ ଗୁରୁ ମାନଙ୍କର ସାଙ୍ଗେ।
ବେଶ ବେଶ।
ଗୁରୁ ଆଇଲେ କାଣା ହବା ଯେ ତାର ତରହର ହେଇଯିବା ପୃଥିବୀ। ହଁ
ଉକାର ଗୁଣ ଚିହ୍ନଟମ ରୁକାର ରୂପ ବର୍ଜିତମ ଗୁଣରୂପ ଦୟନାଶ୍ରୀ ତସ୍ମୈ ଶ୍ରୀ ଗୌରବେ ନମଃ।
ଆରେ ବାବୁ, ଆରେ ଶୁଆ ପାବଲିଆ କହିଲା ବୋଲି ନାଇଁ ଦେବ ଗାଲି ଭାଇ, ନାଇଁ ଦେବ ଗାଲି।
ହଁ,
ଶୁଆ ପାବଲିଆ କହିଲା ବୋଲି ନାଇଁ ଦେବ ଗାଲି ଭାଇ, ନାଇଁ ଦେବ ଗାଲି।
ବାବୁ, ଲିମ୍ବ ଗଛର ମୂଳରେ ଯେତେ ଚିନିକି ଗୁଡ଼ ଦେଲେ କିନ୍ତୁ ମିଠା ନାଇଁ ହେସି, ପିତାଟା ପିତା ଲାଗବା। ହେଲା, ତୁମେ ଯେତେ ଦେଲେ ମିଠା ନାଇଁ ଲାଗେ। ଯେ ବାବୁ ଚପେ ଥାଉ, ଅଲଗା ବାଜେ କଥା ଚରିତ୍ର ଯାଉ।
ଚରିତ୍ର ଯିବା ନାଇଁ କାଁ? ଆସୁଥିବାର କଥା। ଆଗ ଯମୁନା ନଈ ଯେ ଜାଣ ବଢି ପାଣି ଥିଲା ପୁଣ ଗୋ, ବଢି ଆସୁଥିଲା
ପୁଣ।
ଯମୁନା ନଈ ଯେ ଜାଣ ବଢି ଆସୁଥିଲା ଧନ, ବଢି ଆସୁଥିଲା ଧନ। କେମନ୍ତ କରିବି ସେ ବସୁଦେବ ମନେ ଭାଲିଣ, ମନେ ଭାଲିଣ। ସେ ତ ଚିନ୍ତାରତ ହେଲା ପୁଣ ମନେ ଚିନ୍ତିଣ। ସେ ନଈରେ କାଣା କାଣା ଆସୁଥିଲେ? ଆଁ? ଧନମାଲି।
ଆରେ ବାବୁ, ଯମୁନା ନଦୀ କେତେଟା ଲହଡ଼ି ମାରୁଥିଲା ଯେ ଯମୁନା ନଦୀ ବସୁଦେବ କୃଷ୍ଣ ଭଗବାନଙ୍କୁ ଯେନ୍ ବୋହିକିରି ଯାଉଥିଲେ ବାବୁ ମଥୁରା ଗୋପପୁରକେ, ଯେ ସେମାନେ କେତେ ପାହାଡ଼େ ଯମୁନା ନଦୀ ପାର ହେଇଦେଲେ। ଶାସ୍ତ୍ର କହିଲେ ଆହୁରି ଅଛି, କିନ୍ତୁ ଶିଖିଥ।
ଆର୍ ଯମୁନା ନଈରେ ସେହି ଯେ ଆର୍ ଶୁଷ୍କ କାଠ ଭାସୁଥାଇ, ଶୁଷ୍କ କାଠ ଭାସୁଥାଇ। ଯମୁନା ନଈରେ ସେହି ଶୁଷ୍କ କାଠ ଭାସୁଥାଇ, ଶୁଷ୍କ କାଠ ଭାସୁଥାଇ। ମଗର ମାନେ ଭେଲା ଭେଲା ହୋଇ ଆସନ୍ତି ତହିଁ,
ଆସନ୍ତି ତହିଁ।
ଏହା ଦେଖି ବସୁଦେବ ସେହି ମନେ ଭାଲଇ। ବସୁଦେବ ସେ ଭାବିଲା, ମନେ ମନେ ଚିନ୍ତା କଲା,
ମନେ ମନେ ଚିନ୍ତା କଲା।
ବସୁଦେବ ସେ ଭାବିଲା, ମନେ ମନେ ଚିନ୍ତା କଲା, ମନେ ମନେ ଚିନ୍ତା କଲା। ଯିବି କି ନ ଯିବି ମନେ ଭାବିଲା, ପାଣି ଦେଖିଲା, ପାଣି ଦେଖିଲା। ସେ ତ ମନେ ଭୟ ଜାତ କଲା, ପାଣି ଦେଖିଲା। ଯେତେବେଳେ ସେଇ ତାର ଶିଶୁ ପୁତ୍ରଟିକୁ ଧରିକିରି ସେ ବସୁଦେବ ମନେ ମନେ ଚିନ୍ତା କରୁଛେ, ସେଇ ଯମୁନା ନଈ ପାର ହେଇକି ମୁଇଁ ସେ କୂଳକୁ ଯିବି କିପରି? ପାଣି ତ ଯମୁନା ନଈ ଉଛଲିକିରି ଆସୁଛେ। ସେଇ ସମୟରେ କାଣା କଲା, ମନେ ମନେ ସବୁ ଭୟ ତ୍ୟାଗ କରିକିରି ଧୀରେ ଧୀରେ ପାଦ ଆଗକୁ ବଢଉଛେ। ଯେତେବେଳେ ପ୍ରଥମ ପାଦ ପକେଇ ଦେଇଛେ, କାଣା ହେଇଛେ? ଆଉ ପ୍ରଥମ ପାଦ ପାଣିର ପକାଇଲା ସେହି ଠାର ଗୋ, ପକାଇଲା ସେହି ଠାର।
ଅଣ୍ଟାକୁ ପାଣି ତା ଗଲା, ଅଣ୍ଟାକୁ ପାଣି ତା ଗଲା। ଆଣ୍ଠୁଏ ପାଣି ହଇଲା, ଅଣ୍ଟାକୁ ପାଣି ତା ଗଲା, ଅଣ୍ଟିଏ ପାଣିକୁ ଗଲା। ଧୀରେ ଧୀରେ ସେ ପାଦ ବଢ଼ାଇଲା, ବଢ଼ାଇଲା, ସେ ବଢ଼ାଇଲା। ହେତୁ ଅନ୍ତେ ଶୁଣ ଯାହା ହେଲା କହୁଛି ଭଲା। ବାପରେ ରଗଡ଼। ତାରପରେ କେନ୍ତା ଅଛେ? ଧୀରେ ଧୀରେ ପାଣି ବଢି ବଢି ଚାଲୁଛେ। କାଣା ହିସାବ କାଣା ହେଇ ଅଛେ? ଆରେ ଛାତିଆ ପାଣି ହଇଲା ଗୋ, ନାସାରେ ପାଣି ପଶିଲା, ନାସାରେ ପାଣି ପଶିଲା। ଛାତିଏ ପାଣି ହଇଲା, ନାସାରେ ପାଣି ପଶିଲା, ଏ ଧନ ନାସାରେ ପାଣି ପଶିଲା। କୃଷ୍ଣ ବୋଲି ତହୁଁ ଡାକ ଦେଲା, କହୁଛି ଭଲା, କହୁଛି ଭଲା, ସେ ତ ବିବଶ ସେ ହୋଇଥିଲା, କହୁଛି ଭଲା। ଯେତେବେଳେ ନାସାରେ ପାଣି ପଶି ଯାଇଛି ସେ ବସୁଦେବଙ୍କର ଦୁଇ ହାତ ଟେକି ଦେଇକି ଉପରେ, ହେ କୃଷ୍ଣ, ତତେ ହିଁ ତୁଇ ରକ୍ଷା କର ବୋଲି। ତାପରେ କାଣା କହୁଛେ? ଆହେ ନାରାୟଣ ଜାଣ ଗୋ, ତତେ ତୁହି ରକ୍ଷା ପୁଣ, ତତେ ତୁହି ରକ୍ଷା ପୁଣ। ହେ ପ୍ରଭୁ ନାରାୟଣ ଗୋ, ତତେ ତୁହି ରକ୍ଷା ପୁଣ, ତତେ ତୁହି ରକ୍ଷା ପୁଣ। ନିଜକୁ ନିଜେ ରକ୍ଷା କର ଜାଣ ନାରାୟଣ, ନାରାୟଣ, ସେ ତ ବେନି ହସ୍ତକୁ ଟେକିଣ କହେ ବଚନ। ସେଇ ସମୟରେ କାଣା ହେଇଛେ? ଆଗ ଯମର ଭଉଣୀ ଜାଣ ଗୋ, ଯମୁନା ନଈ ଯେ ପୁଣ, ଯମୁନା ନଈ ଯେ ପୁଣ। ଯମର ଭଉଣୀ ଜାଣ, ଯମୁନା ନଈ ଯେ ପୁଣ, ଯମୁନା ନଈ ଯେ ପୁଣ।
ସେଇ ନଈ କୃଷ୍ଣଙ୍କର ପାଦ ଧୋଇବି ବୋଲି ସେ ଚିନ୍ତା କରୁଥିଲା, ସେଥିର୍ଲାଗି ସେ ବସୁଦେବ ନାସା ପର୍ଯ୍ୟନ୍ତ ପାଣି ତାର ପଳେଇ ଯାଇଥିଲା। ତାରପରେ କାଣା ହେଇଛେ? ଆଗ ପାଦ ବାଜିଗଲା ଯହିଁ ଯେ, ଆରେ ଯମୁନା ନଈ ଯେ ତହିଁ, ଯମୁନା ନଈ ଯେ ତହିଁ। ପାଦ ବାଜିଗଲା ଯହିଁ ଗୋ, ଯମୁନା ନଈ ଯେ ତହିଁ, ଯମୁନା ନଈ ଯେ ତହିଁ। ପାଣି କମିଗଲା ସଧୀର ହୋଇ, ସଧୀର ହୋଇ, ସଧୀର ହୋଇ। ଏ ତୁନ୍ତେ ଯାହା ହେଲା ମୁହିଁ ଦଉଛି କହି। କାଁ ହେଲା, ହୁଁ କହୁଛ? ହସି ହସି ଆସୁଥିବା। ତାରପରେ କାଣା ହେଇଛେ ବାବୁରେ? ଆଗ ବସୁଦେବ ତହୁଁ ଜାଣ ଗୋ ଚକିତ ହଇଲା ପୁଣ, ଚକିତ ହଇଲା ପୁଣ। ବସୁଦେବ ତହୁଁ ଜାଣ ଚକିତ ହଇଲା ପୁଣ, ଚକିତ ହଇଲା ପୁଣ। କିପରି ଭାବରେ ଯମୁନା ଜାଣ, ଯମୁନା ଜାଣ, ଯମୁନା ଜାଣ, ସେ ତ ପାଣି କମିଗଲା ପୁଣ ମନେ ଚିନ୍ତିଣ। ଆଗ ହରଷିତ ହେଲା ସେହି ଯେ ଆର ପୁତ୍ରକୁ ମୁଣ୍ଡରେ ନେଇ, ପୁତ୍ରକୁ ମୁଣ୍ଡରେ ନେଇ। ଲୋକଙ୍କୁ ବି ଭଲ ଲାଗବା ଶୁଣବାର ଲାଗି।
ଶୁଣବେ, କାନେ ହୁଲ ପଡ଼ିଯିବ।
ବେଶ ବେଶ।
ଆରେ ବାବୁ, ବସୁଦେବ ଯେତେବେଳେ ଗୋପପୁରକେ, ମଥୁରାକେ ଯେତେବେଳେ ବାବୁ, କେତେ ଯୋଜନ ଥିଲା ମଥୁରାରୁ ଗୋପପୁରକେ?
ହଁ। ବେଶ।
ଯେ
କାଣା ଅଛେ ବାବୁରେ? ଆଗ ବସୁଦେବ ତହୁଁ ସେଇ ଯେ ହରଷିତ ମନ ହୋଇ, ହରଷିତ ମନ ହୋଇ। ବସୁଦେବ ତହୁଁ ସେଇ ହରଷିତ ମନ ହୋଇ, ହରଷିତ ମନ ହୋଇ। ଆନନ୍ଦ ମନରେ ଗଲା ଯେ ସେହି ପୁତ୍ରକୁ ବହି, ପୁତ୍ରକୁ ବହି। ସେ ତ ଗୋପପୁର ଦ୍ୱାର ସେଇ ପହଞ୍ଚି।
ତାରପରେ କାଣା ହେଇଛେ? ହଁ, ସେଇ ବସୁଦେବ ଯେତେବେଳେ ଗୋପପୁର ପହଞ୍ଚି ଯାଇଛେ, ଗୋପର ଅଧିଷ୍ଠାତ୍ରୀ ଦେବୀ କିଏ? ମାତା ପୂର୍ଣ୍ଣମାସୀ। ତାରପରେ କାଣା ହେଇଛେ? ଆଗ ଗୋପପୁରକୁ ସେ ଗଲା ଯେ ପୂର୍ଣ୍ଣମାସୀଙ୍କୁ ଦେଖିଲା, ପୂର୍ଣ୍ଣମାସୀଙ୍କୁ ଦେଖିଲା। ଗୋପପୁର ତ ଗଲା, ପୂର୍ଣ୍ଣମାସୀଙ୍କୁ ଦେଖିଲା, ପୂର୍ଣ୍ଣମାସୀଙ୍କୁ ଦେଖିଲା। ପ୍ରଣିପାତ ତାହାଙ୍କୁ ସେହି କଲା, କହୁଛି ଭଲା, କହୁଛି ଭଲା, ଏତୁ ଅନ୍ତେ ଯାହା ହେଲା ଭଲା କହୁଛି। ସେଇ ସମୟରେ କାଣା ହେଇଛେ? ଧୀରେ ଧୀରେ ଆଗ ନନ୍ଦ ରାଜା ତହୁଁ ଜାଣ ଗୋ।
କାଣା ବଡ଼ ବଡ଼ କହି ସକାଳେ ପକାଲେ ଲାଇନଟା ବକ ବକ।